ଲୋକ ଲଜ୍ଜାକୁ ଡରି ଆତ୍ମହତ୍ୟା। ଏକତରଫା ପ୍ରେମକୁ ନେଇ ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ। ଝିଅର ଆତ୍ମହତ୍ୟା ପାଇଁ ଗାଁର ଯୁବକଙ୍କୁ ଦାୟୀ କଲେ ପରିବାର। ମୃତକ ଜଗତସିଂହପୁର ନାଉଗାଁ ଥାନା ତୋନ୍ତେଇ ଗାଁର ଲିଜାରାଣୀ ସାହୁ। ଏକତରଫା ପ୍ରେମ କରି ବିବାହ କରିବାକୁ ଧମକ ଦେବା ସହିତ କିଛି ଫଟୋ ଭାଇରାଲ କରିଦେବାର ମଧ୍ୟ ଧମକ ଦେଉଥିଲେ ଯୁବକ। ଗୋପ ବ୍ଲକ ନିମାପଡ଼ା ଗୁହାଳପଡ଼ା ସ୍ଥିତ ଏକ ରେସିଡେନ୍ସିଆଲ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପାଠ ପଢୁଥିଲେ ଲିଜାରାଣୀ। ସପ୍ତାହେ ପୂର୍ବରୁ ଗାଁକୁ ଯାଇ ହଷ୍ଟେଲ ଫେରିଥିଲେ ଲିଜା। ସକାଳୁ କିଛି ସାଙ୍ଗ ଲିଜାଙ୍କୁ କଲେଜ ଯିବା ପାଇଁ ଡାକିଥିଲେ। ଅସୁସ୍ଥତା ଦର୍ଶାଇ ଲିଜା କଲେଜ ଯାଇନଥିଲେ। କଲେଜ କର୍ତ୍ତୃପକ୍ଷ ଲିଜାଙ୍କ ଅସୁସ୍ଥତା ସମ୍ପର୍କରେ ଜାଣିବା ପାଇଁ ଆସିବା ବେଳେ ଫ୍ୟାନ୍ରେ ଝୁଲନ୍ତା ମୃତଦେହ ଦେଖିଥିଲେ। ଘଟଣା ସମ୍ପର୍କରେ ପୋଲିସ ଏବଂ ପରିବାର ଲୋକଙ୍କୁ ତୁରନ୍ତ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ପହଞ୍ଚିବା ସହିତ ପୁରୀରୁ ଏକ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଛନ୍ତି। ପ୍ରଥମେ ହାତକୁ ବ୍ଲେଡ୍ରେ କାଟିବା ପରେ ଲୁଗା ଶୁଖା ରସିରେ ଆତ୍ମହତ୍ୟା କରିଛନ୍ତି ଲିଜା। ସେପଟେ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ମୃତ ଲିଜାଙ୍କ ବାପା। ନିମାପଡ଼ା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ପରିବାରର ଅଭିଯୋଗ ଅନୁଯାୟୀ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ନିମାପଡ଼ା ଏସ୍ଡିପିଓ କହିଛନ୍ତି।
ମୁଁ ତାକୁ ଆଣି ଜମା ହଷ୍ଟେଲରେ ଛାଡ଼ିଛି। 6 ଦିନ ଭିତରେ ଏଇଭଳିଆ କେସ୍ କରିଛି।
କଣ କହୁଥିଲେ?
ନାଇଁ, ସେ କିଛି ମତେ କିଛି କହିନାହିଁ, କିଛି ମତେ କହିନି କି ତା ମାକୁ କିଛି କହିନି। ସବୁବେଳେ ଟେନସନ ଭିତରେ ରହି। କିନ୍ତୁ ମୁଁ ଆଇନ ଦ୍ୱାରସ୍ଥ ହଉଛି ଯେ ମତେ ଯେମିତି ମୋ ଝିଅ ଗଲା, ତା ଅବସ୍ଥା କଣ, ତାକୁ ଆଇନ କଣ କରାଉ।
ଅବସ୍ଥା ତାର ଏବେ ତାର ମାନେ ଗ୍ରାଣ୍ଡ ମଦର ମାନେ ଏକ୍ସପାୟାର୍ଡ କରି ଯାଇଥିଲେ, ସେ ସେଇ କେସରେ ଗାଁକୁ ଯାଇଥିଲା। ତାପରେ ତା ବାପା ମା ଏବେ ଛାଡ଼ିକି ଯାଇଥିଲେ 5 ଦିନ ତଳେ। ପୁଣି ଦିନେ 2 ଦିନ ପୂର୍ବରୁ, ମାନେ ପରଦିନ ସେ ଆଣିକି ତାଙ୍କୁ କଣ ପିଲାକୁ ବୁଝାବୁଝି କରି କଣ ଛାଡ଼ିଛନ୍ତି, କଣ ଗୋଟେ ପାରିବାରିକ ଡିଷ୍ଟର୍ବାନ୍ସ ଥିଲା। ଆଉ ପାର୍ଟି ମାନେ ମଧ୍ୟ ଥିଲେ, ତାକୁ ଡାକିଛନ୍ତି। ସେ କହିଲା ମୋ ଦେହ ଭଲ ଲାଗୁନି, ମୁଁ ପଛରେ ଯିବି, ତମେ ଯାଅ। ଏଇଟା ବି ରେଗୁଲାର ସବୁ ପିଲାଙ୍କର କେସରେ ବି ମଧ୍ୟ ଏଇ ଜିନିଷ ଆରାଇଜ କରେ। ନେଗେଟିଭ ମାଇଣ୍ଡ ସିନା ଥିଲେ ସିନା ହବ।
+2 ଫାର୍ଷ୍ଟ ଇୟର ଛାତ୍ରୀ ସେ ଗୋଟେ ରୁମ୍ ଭିତରେ ଆତ୍ମହତ୍ୟା କରିଥିବାର ଖବର ପାଇଲୁ। ସେ ଯେଉଁ ଅଭିଯୋଗଟା ଯେଉଁ ବର୍ତ୍ତମାନ ଦେଇଛନ୍ତି ତାଙ୍କ ପରିବାର ଲୋକ, ତାକୁ ସେଇଟା ବର୍ତ୍ତମାନ ସବଜେକ୍ଟ ଟୁ ଭେରିଫିକେସନ ଅଛି। ବର୍ତ୍ତମାନ ଇନକ୍ୱାରିଟା ପୁରାପୁରି ପ୍ରି ମ୍ୟାଚୁର ଷ୍ଟେଜରେ ଅଛି। ଆମେ ଫର୍ଦର ଇନକ୍ୱାରି କରୁଛୁ, ତାର ଇନଭଲଭମେଣ୍ଟ କ'ଣ ଅଛି ଏବଂ ସେ ପୁଅଟି କ'ଣ ତା ସହିତ କେମିତି ଜଡ଼ିତ ହେଲା, ତା ସହିତ କେମିତି କଣ୍ଟାକ୍ଟରେ ଆସିଲା, ତା ସହିତ କ'ଣ ଲିଙ୍କ ଅଛି, ସେଇ ବିଷୟଟା ଆମେ ଭେରିଫାଏ କରୁଛୁ।
ଆଲୋକ ରଞ୍ଜନ ରାଉତରାୟ, ଗୋପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ଯେଉଁ କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ଇଏ ମିଷ୍ଟ୍ରି କ'ଣ ଏବଂ ଘଟଣା ପଛର କାରଣ କ'ଣ ଦେଖୁଛନ୍ତି? ପୋଲିସ କିଛି କହିଲେଣି ତଦନ୍ତରୁ?
ନିଶ୍ଚିତ ରୂପେ ମଧୁସ୍ମିତା, କାଲି ଯୋଉ ଘଟଣାଟି ଘଟିଥିଲା ନିମାପଡ଼ା ଗୁହାଳପଡ଼ା ସ୍ଥିତ ସ୍ୱାଧୀନ ଘରୋଇ ରେସିଡେନ୍ସିଆଲ କଲେଜ, ଯୋଉ ଲିଜାରାଣୀ ସାହୁଙ୍କର ଯୋଉ ମୃତଦେହଟି ଜବତ ହୋଇଥିଲା, ତାକୁ ନେଇକି ତାଙ୍କ ବାପା ଅଭିଯୋଗ କରିଥିଲେ। ସେ ଯୋଉ କୁରୁଅ ଗ୍ରାମର, ତାଙ୍କ କୁରୁଅ ଗ୍ରାମର ଜଣେ ଯୁବକ ତାଙ୍କୁ ଏକତରଫା ପ୍ରେମ ନିବେଦନ କରିଥିଲେ। ଜୀବନ ସ୍ୱାଇଁ ନାମକ ଜଣେ ଯୁବକ, ସେ ମଧ୍ୟ ହଉଛି ଯୋଉ ତାଙ୍କର ସମ୍ପର୍କୀୟ ଜଣେ ସୁଧ ଘର ଥିଲା, ଯାଇଥିଲେ 15 ଦିନ ତଳେ ହଷ୍ଟେଲରୁ ଯାଇଥିଲେ, ତାଙ୍କ ବାପା ନେଇଥିଲେ। ସେଇ ସମୟରେ ମଧ୍ୟ ତାଙ୍କ ବାପା ଯୋଉ ବ୍ୟବସାୟ କରୁଛନ୍ତି, ତାଙ୍କ ଦୋକାନରେ ଆସି ମଧ୍ୟ ସେ ଜୀବନ ସ୍ୱାଇଁ ଯିଏ ଅଛନ୍ତି, ସେ କୁରୁଅ ଗାଁର ଯୁବକ, ସେ ମଧ୍ୟ ତାଙ୍କୁ ଧମକ, ତାଙ୍କ ବାପାଙ୍କୁ ଧମକ ଚମକ ନା ଦେଇଥିଲେ ଯେ ଯଦି ହଉଛି ତମ ଝିଅ ସହିତ ମୋର ବାହାଘର ନ କର, ମୁଁ ତୁମ ଝିଅର ଫଟୋ ଭାଇରାଲ କରିଦେବି। ଯେ କୌଣସି ଫଟୋ ଥିବା, ତାଙ୍କ ବାପା କହିବା କଥା ଯେ ହଉଛି କୌଣସି ଫଟୋ ତା ଝିଅର ତାଙ୍କ ପାଖରେ ରହିଥିଲା, ସେଥିପାଇଁ ସେ ତାଙ୍କୁ ବାରମ୍ବାର ଧମକ ଦଉଥିଲେ। କିନ୍ତୁ ଏ ସମ୍ପର୍କରେ କିନ୍ତୁ ଝିଅ କୌଣସି କଥା ତାଙ୍କ ପରିବାର ଲୋକଙ୍କୁ କହିନଥିଲା, ଯାହା ତାଙ୍କ ବାପା କହିଛନ୍ତି। କିନ୍ତୁ ମାନସିକ ସ୍ଥିତି ତାଙ୍କର ସେତେଟା ଭଲ ନଥିଲା ବୋଲି ତାଙ୍କ ବାପା କାଲି ଆମକୁ ଯାହା ସୂଚନା ଦେଇଛନ୍ତି। ଅପରପକ୍ଷେ ପୋଲିସ କହିଛି, ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ତାଙ୍କ ବାପାଙ୍କ ଏତଲା କ୍ରମେ ନିମାପଡ଼ା ପୋଲିସ ମାମଲା ରୁଜୁ କରିଛି। ମାମଲା ରୁଜୁ କରିକି ଆଜି ଯିବ ଜଗତସିଂହପୁର ଯିବ, କୋରୁଅ ଥାନା କୋରୁଅ ଗାଁକୁ ଯିବ। ସେ ଜୀବନ ସ୍ୱାଇଁଙ୍କୁ ତାଙ୍କୁ ଆଜି ଗିରଫ କରିବ ବୋଲି ଯାହା ସୂଚନା ରହିଛି, ଏସଡିପିଓ ସୂଚନା ଦଉଥିଲେ।
ବିଲକୁଲ, ମାନସିକ ଚାପରେ ରହିଥିଲେ, ମାନସିକ ଅବସ୍ଥା ଠିକ ନଥିଲା, କିନ୍ତୁ ଅସୁସ୍ଥତା ଦର୍ଶାଇ ହଷ୍ଟେଲ ଭିତରେ ଏକା ଯେତେବେଳେ ରହିଥିଲେ ଆତ୍ମହତ୍ୟା କରିଛନ୍ତି କି, ଇଏ ପ୍ରଶ୍ନ ଉଠୁଛି। ଏବଂ ଆତ୍ମହତ୍ୟା ପଛର କାରଣ ଯୁବକ ଜଣକ କି, ଯାହା ପରିବାର ଲୋକେ ଦାୟୀ କରୁଛନ୍ତି। ତେଣୁ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ପ୍ରକୃତ ଘଟଣା ରହିଥିଲା। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ରଞ୍ଜନ ରାଉତରାୟ, ଗୋପ ରିପୋର୍ଟର ଆମ ସହିତ।